ଲଣ୍ଡା ପାହାଡ଼ ବନୀକରଣ ନାଁରେ ମହାଦୁର୍ନୀତି। କାଗଜପତ୍ରରେ ଗୋଟିଏ କଥା, ଗ୍ରାଉଣ୍ଡ ଜିରୋରେ ଆଉ ଗୋଟିଏ କଥା। ଚାରା ରୋପଣ ନାଁରେ ହୋଇଛି ମହାଦୁର୍ନୀତି। ଏ ହେଉଛି ବଣ୍ଡା ଘାଟି ଅଞ୍ଚଳର ରାଉଲିଗୁଡ଼ା ପାହାଡ଼ର ଚିତ୍ର, ଯେଉଁଠିକି ଆବଶ୍ୟକୀୟ ପରିମାଣରେ ଚାରାର ଉପଲବ୍ଧ ନାହିଁ। ଦେଖନ୍ତୁ କନକ ନ୍ୟୁଜ୍ର ଏଇ ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୋଢୁ ଚାଷ ନାଁରେ ଲଣ୍ଡା ହୋଇଛି ବଣ୍ଡା ପାହାଡ଼। ଆଉ ଏହି ପାହାଡ଼ରେ ବନୀକରଣ ଆଳରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି। ଖଇରପୁଟ ବ୍ଲକ ଅନ୍ତର୍ଗତ ରାଉଲିଗୁଡ଼ା ପାହାଡ଼ର ଦୃଶ୍ୟ ଦେଖିଲେ ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି। ଲଣ୍ଡା ପାହାଡ଼କୁ ସବୁଜ ବଳୟରେ ପରିଣତ କରିବା ପାଇଁ ବନ ବିଭାଗ ପକ୍ଷରୁ 10 ହେକ୍ଟର ପାହାଡ଼ି ଅଞ୍ଚଳରେ ଚାରା ରୋପଣ ହୋଇଛି। 16,000 ଗଛ ଲଗାଯାଇଥିବା ଦର୍ଶାଯାଇଛି, କିନ୍ତୁ ପ୍ରକୃତ କଥା ସମ୍ପୂର୍ଣ୍ଣ ଅଲଗା। ଘାଟିର ଦୁର୍ଗମ ରାଉଲିଗୁଡ଼ା ଲଣ୍ଡା ପାହାଡ଼ରେ କାଁ ଭାଁ ଛୋଟିଆ ଛୋଟିଆ ଗଛ ଦେଖାଯାଉଛି। ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ମଧ୍ୟ ବଞ୍ଚିବାର ସମ୍ଭାବନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଯେତିକି ଲାଗୁଛି ସେତିକି ଯେମିତିରେ ସେମିତି ଅଛି। ଦେଖି ଆଉ ଜଣେ ସାଙ୍ଗ ପିଲା ଗୋଟେ ସେଠି ସିଗାରେଟ୍ ପାଇଁ ରଖୁଛନ୍ତି ଯେ ଦେଖା ଦେଖି କରୁଛନ୍ତି ଯେ, ହେଲେ ସେମାନେ ଯେତିକି କହିଲେନି ଯେତିକି ଦେଖିଲୁନି, ଆଉ ସେମାନେ ଖାଉନାହାନ୍ତି, ଚୁପଚାପ ଏବେ ଅଛୁ।
2024-25ରେ ଲଣ୍ଡା ପାହାଡ଼ ବନୀକରଣ ନାଁରେ ଆଇଜିସି ଯୋଜନାରେ ପ୍ରକଳ୍ପ ମଞ୍ଜୁର ହେଲା। 25 ଏକର ଅଞ୍ଚଳରେ ବୃକ୍ଷରୋପଣ ପାଇଁ ଲକ୍ଷାଧିକ ଟଙ୍କା ମଞ୍ଜୁର ହୋଇଥିଲା। ବନ ବିଭାଗ ପକ୍ଷରୁ ବର୍ଷା ଦିନେ ନାଁକୁ ମାତ୍ର କିଛି ଚାରା ରୋପଣ ହୋଇଛି। ଆବଶ୍ୟକୀୟ ଗଛ ପାହାଡ଼ରେ ଦେଖାଯାଉନାହିଁ। ପାହାଡ଼ ବୋଲି ଗଛ ବଞ୍ଚୁନଥିବା ବନ ବିଭାଗ ସ୍ପଷ୍ଟୀକରଣ ରଖିଛି, କିନ୍ତୁ କନକ ନ୍ୟୁଜ୍ କ୍ୟାମେରା ସମ୍ମୁଖରେ ଏନେଇ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ।
ଗଛ ଲଗା ହେଇଥିଲା ତ ଆମର ଦେଖିବାକୁ ଗଲେ ସେ ଗଛ ଯେତିକି ବି ଲାଗିଛି ଠିକ୍ ଅଛି, ତ ତାର ଯେତିକି ହେକ୍ଟର ହିସାବରେ ଲାଗିବା କଥା ଯେତିକି ଲାଗିନାହାନ୍ତି, କିନ୍ତୁ ସେ ଯେଉଁ ଆମର ଯେଉଁ ସାଇନ୍ ବୋର୍ଡ଼ରେ ଲେଖା ହେଇଛି ସେ ହିସାବରେ ଗଛ ଲାଗିନାହିଁ।
ଲଣ୍ଡା ପାହାଡ଼ ବନୀକରଣ ନାଁରେ ମହାଦୁର୍ନୀତି। ବଣ୍ଡା ଘାଟିର ଏ ହେଉଛି ଭାତ ହାଣ୍ଡିର ଗୋଟିଏ ଅଂଶର କଥା। ବଣ୍ଡା ଘାଟିର ଅନେକ ଲଣ୍ଡା ପାହାଡ଼ରେ ବନୀକରଣ ନାଁରେ ଲକ୍ଷାଧିକ ଟଙ୍କାର ଘୋଟାଲା ଏବେ ସାମ୍ନାକୁ ଆସିଛି। ମାଲକାନଗିରି ବଣ୍ଡା ଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।